ଚାଷୀଟିଏ ଧାର କରଜ କରି ସୁନା ଗହଣା ବନ୍ଧକ ପକାଇ ଚାଷ କରିଥାଏ କିଛି ଭଲ ଅମଳ କରିବା ପାଇଁ। କିନ୍ତୁ ଚାଷୀଙ୍କ ପାଇଁ ସମସ୍ୟା ଥମିବାର ନାଁ ଧରୁନାହିଁ। କେତେବେଳେ ଅନାବୃଷ୍ଟି, କେତେବେଳେ ଲଘୁଚାପ ବର୍ଷା। ଏବେ ଧାନ ଅମଳ ବେଳକୁ ଦେଖାଦେଇଛି ରୋଗପୋକ, ଯାହା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଧର୍ମଗଡ଼ କୃଷି ଜିଲ୍ଲାରେ ଧାନ ଚାଷୀଙ୍କୁ ବିପିଏଚ୍, ମାଟିଆ ଗୁଣ୍ଡି ପୋକ ଭୟ ଘାରିଛି। ଯେଉଁ ବିଲରେ ଏହା ଲାଗୁଛି, ଧାନ ଗଛ ସବୁକୁ ନଷ୍ଟ କରିଦେଉଛି। କେତେକ କ୍ଷେତ୍ରରେ ଔଷଧ ମଧ୍ୟ କାମ କରୁନଥିବା ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଧର୍ମଗଡ଼ ବ୍ଲକର ଖଇରପଦର ଗାଁର ଚାଷୀ ବିରଞ୍ଚି ନାରାୟଣ ନେଗି, ଋଷିକେଶ ନେଗି, ପଦ୍ମନାଭ ଖାନସମାଙ୍କ ଧାନ କ୍ଷେତରେ ବିପିଏଚ୍ ଲାଗି ଫସଲ ସବୁ ନଷ୍ଟ ହେବାକୁ ଲାଗିଲାଣି। ସେହିଭଳି ଛଞ୍ଚାଳବାହିରୀର ନିରଞ୍ଜନ ସାହୁ, ଚମାରୁ ସାହୁ, ଦିବାକର ହେର୍ନା, ଗୋପୀନାଥ ଏହି ଚାଷୀମାନଙ୍କ ମଧ୍ୟ ନଷ୍ଟ ହୋଇଥିବା ଯୋଗୁଁ ଜିଲ୍ଲା କୃଷି ଅଧିକାରୀ ଧର୍ମଗଡ଼, ତହସିଲଦାର ଧର୍ମଗଡ଼ଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦରଖାସ୍ତ ଦେଇଥିବା କହିଛନ୍ତି। ପ୍ରଶାସନ ତୁରନ୍ତ କ୍ଷତିଗ୍ରସ୍ତ ଅଞ୍ଚଳ ଯାଇ ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଆପଣଙ୍କର ନାଁ କାଣା ଆଜ୍ଞା?
ଗୋପୀନାଥ ଆଜ୍ଞା।
ଏ ଚାଷ କାଣା ହେଲା ଆପଣଙ୍କର ଏଇଟା?
ଚାଷ ତ ଆଜ୍ଞା ଏବେ ରୋଗ ଫୋଗ ତ ଏନ୍ତା ହେଇଯାଉଛି ଆଉ।
ତ କାହା କାହାକେ ଜଣେଇଥିଲେ?
ଜଣେଇଥିଲେ ଭେଲୁ ଆଜ୍ଞା।
ତ କାଁ ମେଡ଼ିସିନ ପତ୍ର ଦେଲେ କି କାଣା?
ବତାଲେ ଆଜ୍ଞା, ସେ ଅନୁସାରେ ଆମେ କରି ଦେଖିଲୁ ବି।
ତଥାପି ଚାଷ ଭଲ ନାହିଁ?
ସେଟା ତ ଆଜି ଭଲ ନାଇଁ ଯେ ସେ ଔଷଧ ବି କାଢ଼ବାର୍ ବି ନାଇଁ।
ତ ଆପଣ କାଣା ଚାହୁଁଛନ୍?
କାଣା ଚାହୁଁ ତ ସରକାର ତରଫ କିଛି ସହଯୋଗ ଗୋଟେ ହେଲା ବୋଲିକି ଚାହୁଁଛୁ ନା ଆର୍ କାଣା ଚାହୁଁଛୁ ଆଜ୍ଞା।
ଆପଣଙ୍କର ନାଁ କାଣା ସାର୍?
ଚମରୁ ସାହୁ ଆଜ୍ଞା।
ଏ ଆପଣଙ୍କର ଏଇ ଚାଷ କାଣା ହେଲା?
ଆଜ୍ଞା, ରୋଗ ପୋକ ତ ଯେନ୍ତା ଲାଗିଯାଉଛେ ଯେ ତ ଆଜ୍ଞା ସବୁ ସୋଲ ସୋଲ ହେଇକରି ସବୁ ଠାଡ଼ ହେଇଯାଉଛେ ନା, ସେଥିନ ତ କିଛି ଦାନା ନି ପଡ଼ବାର୍ ନା।
ତ ଆପଣ ଏ ବିଷୟରେ କାହା କାହାକେ ଜଣେଇଥିଲେ?
ଜଣଉଛୁ ନା ଆଜ୍ଞା, ଯେନ୍ ଯେନ୍ VLW ବଡ଼ ବଡ଼ ଅଫିସର ମାନକେ ଜଣଉଛୁ, କିଛି ତ ସାହାଯ୍ୟ ନି କରବାର୍ ନା।
ତ ଆପଣ କାଣା ଚାହୁଁଛନ୍ ଏବେ?
କାଣା କର୍ମୁ ତାର୍ ଋଣ ବେଡ଼ କରିଛୁ, ସେଟା ତ ଏବେ କିଛି ସାହାଯ୍ୟ ନି କଲେ ତ ହେଇ ନି ପାରେ ନା ଆଜ୍ଞା। ଏଇଟା ଏତେ ପରିବାରକେ ପୋଷବାଟା ତ ମୁସ୍କିଲ କଥା ନା। ହେନ୍ତି କରି କରି ସବୁ ଅତେ ଜୀବ ହତ୍ୟା ପୁଣି କରିଦଉଛ। ଗୋଟେ ଲୋକ 15-16 ପରିବାର ଅଛି, ସେ କେନ୍ ହିସାବେ ଚଲିପାରବା?
ଧର୍ମଗଡ଼ କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, OB news.